ଭାବରେ ମୋଦିଙ୍କ ଦ୍ୱାରା, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମସ୍ତେ ପ୍ରଭାବିତ, ମାଇନରିଟି ମଧ୍ୟ। ଆଜି ବି ଷ୍ଟେଜ୍ ଉପରେ ଆମର ଜଣ ମାଇନରିଟିର ଭାଇ ଥିଲେ, ସଲିମ ଭାଇ ଥିଲେ, ତାଙ୍କ ଭାଷଣ ବି ଆମେ ଶୁଣିଲୁ। ନିହାତି ଭାବରେ ସେ ବି ଓଡ଼ିଶା ରହିଛି ଆଉ ଅବକି ବାର 400 ପାର ଯେଉଁ ନାରା ରହିଛି, ସେ ନାରାରେ ନିଶ୍ଚୟ କେନ୍ଦ୍ରାପଡ଼ା ଅଞ୍ଚଳ ସାମିଲ ହେବ, ସେ କଥା କହିଲେ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଭ୍ରଷ୍ଟାଚାରୀ ସରକାର, ଏ ଯେଉଁ ଚୋରିର ସରକାର, ବେଇମାନ ସରକାର ରହିଛି, ନିଶ୍ଚିତ ଭାବରେ ସେ ସରକାରର ପତନ ହେବ, ଏକ ରାମରାଜ୍ୟ ନିଶ୍ଚୟ ଗଢ଼ି ଉଠିବ।
ଆଜି ଦୋହରେଇକି ଗଲେ, ଏ କଥାକୁ ସେ କହିକି ଗଲେ ଯେ ନିଶ୍ଚିତ ଭାବରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଶେଷ କରିକିରି ପ୍ରଧାନମନ୍ତ୍ରୀଙ୍କର ଆଗ୍ରହରେ ମାନ୍ୟବର ବୈଜୟନ୍ତ ପଣ୍ଡା ଏଠି ଲଢ଼ୁଛନ୍ତି ଏବଂ ସବୁ ବିଧାୟକ ପ୍ରାର୍ଥୀଙ୍କର ନାଁ ନେଇକି ବାରମ୍ବାର ନାଁ ନେଇକରି ସମସ୍ତଙ୍କ ପାଇଁ ଅପିଲ କରିଗଲେ, ଶପଥ କରିକି ଗଲେ। ଭାବୁଛି ୟାଠୁ ବେଶୀ ଉତ୍ସାହଜନକ କଥା କିଛି ନଥାଇପାରେ ଏବଂ ୟାର ପ୍ରଭାବ ଆଜି ଆପଣ ଦେଖିଲେ, ଉତ୍ସାହ ଆପଣ ଦେଖିଲେ, ୟୁପିର ବିକାଶ।